ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଓଡ଼ିଆ ଜାତି ପାଇଁ ଗର୍ବ ଏବଂ ଗୌରବର ଦିନ, ସାରା ଦେଶ ପାଇଁ ଐତିହାସିକ ଦିନ। ଦେଶର ନୂଆ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଦେଶବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବି, ମୋତେ ନୂଆ ଦାୟିତ୍ୱ ମିଳିଛି, ତାକୁ ନିଷ୍ଠାର ସହିତ ପାଳନ କରିବି। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ସମ୍ବୋଧନ କରି ଏହା କହିଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି ସଂସଦର ସେଣ୍ଟ୍ରାଲ ହଲରେ ରାଷ୍ଟ୍ରପତି ଭାବେ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଛନ୍ତି ବା ଶପଥ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ ଭି ରମଣା ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଜୁହାର ନମସ୍କାରରୁ ସମ୍ବୋଧନ ଆରମ୍ଭ କରି ରାଷ୍ଟ୍ରପତି କହିଛନ୍ତି, ଭାରତରେ ଗରିବ ସ୍ୱପ୍ନ ଦେଖିପାରେ, ପୂରଣ ବି ହୁଏ। ମୁଁ ରାଷ୍ଟ୍ରପତି ନିର୍ବାଚିତ ହେବା ଏହାର ଏକ ଉଦାହରଣ। ସମସ୍ତଙ୍କର ପ୍ରୟାସରେ ଉଜ୍ଜଳ ଭାରତର ନିର୍ମାଣ, ଗଣତନ୍ତ୍ରର ଶକ୍ତି ବଳରେ ମୁଁ ଆଜି ଏଠି ପହଞ୍ଚିଛି। ଦେଶର ସବୁ ନାଗରିକଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବି। ମହିଳାଙ୍କ ହିତ ମୋ ପାଇଁ ସର୍ବୋପରି। କାର୍ଗିଲ ବିଜୟ ଦିବସର ଆଗୁଆ ଅଭିନନ୍ଦନ ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁ। ମୋର ଯାତ୍ରା ମହିଳାଙ୍କ ସ୍ୱପ୍ନ ଏବଂ ସାମର୍ଥ୍ୟର ଏକ ଝଲକ ବୋଲି କହିଛନ୍ତି। ଭାରତ ଉପରେ ବିଶ୍ୱର ବହୁତ ଆଶା ରହିଛି। ସମସ୍ତଙ୍କ ପ୍ରୟାସରେ ବିକାଶ ପଥରେ ଚାଲିବ ଭାରତ। 200 କୋଟି ଟିକାକରଣ ଐତିହାସିକ ଉପଲବ୍ଧି। ପର୍ଯ୍ୟାବରଣ କ୍ଷେତ୍ରରେ ଭାରତ ବିଶ୍ୱର ମାର୍ଗଦର୍ଶକ ହୋଇଛି। ଭୀମ ଭୋଇଙ୍କ ପ୍ରସିଦ୍ଧ କବିତାର ପଙ୍କ୍ତି ଉଦ୍ଧାର କରି କହିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ଐତିହାସିକ ମୁହୂର୍ତ୍ତ। ଆଗାମୀ 25 ବର୍ଷର ଲକ୍ଷ୍ୟ ନେଇ କାମ କରିବି ବୋଲି ରାଷ୍ଟ୍ରପତି କହିଛନ୍ତି। ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କ ବିଚାର ପ୍ରେରଣା ଦେଇଛି। ଯୁବପିଢ଼ିଙ୍କୁ ମୋର ସର୍ବଦା ସହଯୋଗ ରହିବ। ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ଉପସ୍ଥିତ ଥିଲେ।
भारत के सर्वोच्च संवैधानिक पद पर निर्वाचित करने के लिए मैं सभी सांसदों और सभी विधानसभा सदस्यों का हार्दिक आभार व्यक्त करती हूँ। आपका मत देश के करोड़ों नागरिकों के विश्वास की अभिव्यक्ति है। मैं भारत के समस्त नागरिकों की आशा, आकांक्षा और अधिकारों की प्रतीक इस पवित्र संसद से सभी देशवासियों का पूरी विनम्रता से अभिनंदन करती हूँ। आपकी आत्मीयता, आपका विश्वास और आपका सहयोग मेरे लिए इस नए दायित्व का निभाने में मेरी बहुत बड़ी ताकत रहेगी। ये भी एक संयोग है कि जब देश अपनी आज़ादी के 50वें वर्ष का पर्व मना रहा था, तभी मेरे राजनीतिक जीवन की शुरुआत हुई थी और आज आज़ादी के 75वें वर्ष में मुझे ये नया दायित्व मिला है। मैं देश की ऐसी पहली राष्ट्रपति भी हूँ जिसका जन्म आज़ाद भारत में हुआ है। हमारे अमृतकाल की सिद्धि का रास्ता दो पटरी पर आगे बढ़ेगा। सबका प्रयास और सबका कर्तव्य। कल यानी 26 जुलाई को कारगिल विजय दिवस भी है। ये दिन भारत की सेनाओं के शौर्य और संयम दोनों का ही प्रतीक है। मैंने अपनी जीवन यात्रा पूर्वी भारत में ओडिशा के एक छोटे से आदिवासी गांव से शुरू की थी। मैं जिस पृष्ठभूमि से आती हूँ, वहाँ मेरे लिए प्रारंभिक शिक्षा प्राप्त करना भी एक सपने जैसा ही था, लेकिन अनेक बाधाओं के बावजूद मेरा संकल्प दृढ़ रहा और मैं कॉलेज जाने वाली अपने गांव की पहली बेटी थी। मैं जनजातीय समाज से हूँ और वार्ड काउंसिलर से लेकर भारत के राष्ट्रपति बनने तक का अवसर मुझे मिला है। ये लोकतंत्र की जननी भारतवर्ष की महानता है। ये हमारे लोकतंत्र की ही शक्ति है कि उसमें एक गरीब घर के पैदा होने बेटी, दूर सुदूर आदिवासी क्षेत्र में पैदा हुई बेटी भारत के सर्वोच्च संवैधानिक पद तक पहुंच सकती है। मेरा निर्वाचन इस बात का सबूत है कि भारत में गरीब सपने भी देख सकता है और उन्हें पूरा भी कर सकता है। हम सभी एकजुट होकर समर्पित भाव से कर्तव्य पथ पर आगे बढ़े तथा वैभवशाली व आत्मनिर्भर भारत का निर्माण करें।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସିଧାସଳଖ ସତ୍ୟଜିତ ସୋମ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା। ପ୍ରଥମେ ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆଜି ସଂସଦର ସେଣ୍ଟ୍ରାଲ ହଲ୍ରେ ନୂଆ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରୁଥିଲେ, ଅନ୍ୟପଟେ ଦେଶର ବିଭିନ୍ନ ସ୍ଥାନରେ ଲୋକ ମିଠା ବାଣ୍ଟୁଥିଲେ, ଖୁସିରେ ମସଗୁଲ ଥିଲେ। ଏଥିରୁ ହିଁ ଗୋଟିଏ କଥା ଅନୁମାନ କରାଯାଇପାରେ ଯେ ଭାରତୀୟ ଗଣତନ୍ତ୍ରରେ ଆଜି କେତେ ବଡ଼ ଦିନ ଥିଲା। ଆଶୁତୋଷ।
ନିଶ୍ଚିତ ଭାବରେ ଭାରତର ଗଣତନ୍ତ୍ର ପାଇଁ ଆଜି ଗୋଟେ ବଡ଼ ଦିନ, କାରଣ ଜଣେ ଆଦିବାସୀ ମହିଳା ଯିଏକି ସୁଦୂର ରାଇରଙ୍ଗପୁରରେ ତାଙ୍କର କାର୍ଯ୍ୟକ୍ଷେତ୍ର କରି କାଉନସିଲରରୁ ସେ ଆଜି ଯେତେବେଳେ President of India, first citizen of India, first lady ହିସାବରେ ଆଜି ଶପଥ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ରର ବିଜୟ ବୋଲି ନିଜେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ କହିଛନ୍ତି। ଆପଣ ପ୍ରବୀଣ ଶୁଣୁଥିବେ ତାଙ୍କର ଭାଷଣ, ଯେତେବେଳେ ମ୍ୟାଡ଼ାମ ଫାଷ୍ଟ ଲେଡି କହିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ପ୍ରେରଣା ନେଇକରି ସେ ଯେଉଁ ତାଙ୍କର କାର୍ଯ୍ୟକ୍ଷେତ୍ର ଆରମ୍ଭ କରିଥିଲେ ରାଇରଙ୍ଗପୁରରୁ, ଆଜି ସେଟା ରାଇସିନା ହିଲ୍ରେ ତାଙ୍କର ଯେଉଁ ଜର୍ଣ୍ଣି ସେଟା ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେଇଛି। ସେଥିପାଇଁ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ହଉ ବା ଓଡ଼ିଶାବାସୀଙ୍କର ଆଶୀର୍ବାଦ ହଉ, ଭାରତର ଜନସାଧାରଣଙ୍କର ଆଶୀର୍ବାଦ ହଉ, ଯେଉଁ ହିସାବରେ ସେ ଆଜି ସେଠାରେ ଯାଇ ରାଷ୍ଟ୍ରପତି ଭବନରେ ତାଙ୍କର ନୂଆ ଆଡ୍ରେସ୍ କରିଛନ୍ତି, ଏଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତାପରେ ସେ ଯେତେବେଳେ ଭାରତର ଗୌରବଶାଳୀ ଇତିହାସ ଦେଖିଲେ, ଯେତେବେଳେ ଓଡ଼ିଶା କଥା କହିଲେ, ଯେତେବେଳେ ସେ 200 କୋଟି ଟୀକାକରଣ କଥା କୁହନ୍ତୁ, ପର୍ୟାବରଣ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆଉ ଯେଉଁ ଶବ୍ଦଟି ସେ କହିଲେ, ସମସ୍ତଙ୍କର ସ୍ୱପ୍ନ ଦେଖିବାର ଅଧିକାର ଅଛି ଏବଂ ସ୍ୱପ୍ନ ଯିଏ ଦେଖୁଛି ତାର ପୂରଣ କରିବାର ବା ତାକୁ ସାକାର କରିବାର ମଧ୍ୟ ସମସ୍ତଙ୍କ ପାଖରେ ଶକ୍ତି ରହିଛି। ଏହି ହିସାବରେ ଜଣେ ନିଜେ ଏତେ ପର୍ସନାଲ ଟ୍ରାଜେଡି ଭିତରେ ଯାଇ ସେ ଯେଉଁ ହିସାବରେ କହିଲେ, ମୁଁ ରାଇରଙ୍ଗପୁରରୁ ଯେଉଁଠିକି ଶିକ୍ଷାର ବହୁତ ସୁଯୋଗ କମ୍ ଥିଲା, କିନ୍ତୁ ସେ ସେଇଠାରୁ ତାଙ୍କର ଦୃଢ଼ ମନୋବଳରେ ଆଜି ଯେଉଁଭଳି ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ହିସାବରେ ନେଇ ସେ ଆଜି ଫାଷ୍ଟ ଲେଡି ହିସାବରେ ଶପଥ ଗ୍ରହଣ କରି ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗର୍ବିତ କରିଛନ୍ତି ଏବଂ ପ୍ରତିଟି ମହିଳା ଏବଂ ପ୍ରତିଟି ଜନସାଧାରଣ ପାଇଁ ସେ ଆଜି ଯେତେବେଳେ ଗୋଟେ ପ୍ରତୀକ ହେଇଛନ୍ତି ଯେ ଯଦି ଇଚ୍ଛା ଶକ୍ତି ଥିବ ତାହେଲେ କୌଣସି ବି ବାଧା ବିଘ୍ନରେ ସମ୍ମୁଖୀନ ହେଲେ ମଧ୍ୟ ଆପଣ ନିଜର ମଞ୍ଜିଲ ଯେଉଁଟା ସେଥିରେ ପହଞ୍ଚି ପାରିବେ। ସେଇ ଦୃଷ୍ଟିରୁ ଦେଖନ୍ତୁ, ଆଜି କାଉନସିଲରରୁ ଆରମ୍ଭ କରି ସେ ଯେତେବେଳେ ପ୍ରେସିଡେଣ୍ଟସିପ୍ ପଦ ପାଇଁ ଆଜି ପ୍ରେସିଡେଣ୍ଟ ପଦରେ, ଫାଷ୍ଟ ଲେଡି ପଦରେ, ଫାଷ୍ଟ ସିଟିଜେନ୍ ହିସାବରେ ସେ ନିଶ୍ଚିତ ଭାବରେ ଆଜି ରାଷ୍ଟ୍ରପତି ଭବନରେ ତାଙ୍କର ନୂଆ ଠିକଣା କରିଛନ୍ତି। ଏଇଥିରୁ ତାଙ୍କର ଯେଉଁ ରହିଛି ଜୀବନରେ ଯେଉଁ ସେ ସାକ୍ରିଫାଇସ୍ କରିଛନ୍ତି ଏବଂ ଜୀବନରେ ଯାହା କିଛି ସେ ଦେଖିଛନ୍ତି, ତାରି ସବୁ ଝଡ଼ଝଞ୍ଜା ଭିତରେ ରହି
ଆଶୁତୋଷ, ଏ ମୁହୂର୍ତ୍ତ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଥିଲା, ଯେତେବେଳେ ଓଡ଼ିଶାର ଝିଅ ଯାଇକି ଗୋଟେ ସର୍ବୋଚ୍ଚ ଆସନରେ ଦେଶର ବସୁଛି। ତାରି ଭିତରେ ଆଜି ଶପଥ ଗ୍ରହଣ ସମାରୋହ ଆମେ ଦେଖିଲେ। ଠିକ୍ ସେଇ ଜାଗାରେ ଦେଶର ବିଭିନ୍ନ ପ୍ରାନ୍ତରେ ଓଡ଼ିଶାର ଏହି ଝିଅଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ତାଙ୍କର ଉଦାରପଣକୁ ନେଇକରି ଚର୍ଚ୍ଚା ହେଉଥିଲା, ତାଙ୍କର ନମ୍ର ସ୍ୱଭାବକୁ ନେଇକରି ଚର୍ଚ୍ଚା ହେଉଥିଲା। ତାରି ବିଷୟରେ ଓଡ଼ିଶାର ନାଁ ପ୍ରତ୍ୟେକଟି ଦେଶବାସୀଙ୍କ ମୁହଁରେ ଥିଲା।
ନିଶ୍ଚିତ ଭାବରେ ପ୍ରବୀଣ, ସେଇଟା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶପଥ ଗ୍ରହଣ ଉତ୍ସବ ପରେ ସେ ଯେତେବେଳେ ଆସିଥିଲେ, ତାଙ୍କ ବାସଭବନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ I am ଡିଲାଇଟେଡ୍ ଯେ ଜଣେ ଓଡ଼ିଶାର ଜଣେ ଝିଅ, ଓଡ଼ିଶାର ଜଣେ ମହିଳା, ଆଦିବାସୀ ମହିଳା, ସେ ଆଜି ସର୍ବୋଚ୍ଚ ସ୍ଥାନରେ ନିଶ୍ଚିତ ଭାବରେ ବସିପାରିଛନ୍ତି ଏବଂ ସିଏ ପର୍ସନାଲି ନିଜେ ଯେଉଁଭଳି ଭାବରେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ତାଙ୍କର ରାଖୀ ବ୍ରଦରର ଯେଉଁ ରିଲେସନ୍, ସେଟାକୁ ମଧ୍ୟ ସେ ଆଜି ମନେ ପକାଇଥିଲେ ଏବଂ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଥିଲେ ଯେ ଏବଂ ଗର୍ବର ସହିତ ସମସ୍ତଙ୍କୁ କହିବାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଖୁସି ବ୍ୟକ୍ତ କରିଥିଲେ ଯେ ଓଡ଼ିଶାର ଜଣେ ମହିଳା, ରାଇରଙ୍ଗପୁରର ଜଣେ ମହିଳା ଏବଂ ଆଦିବାସୀ ମହିଳା ସିଏ ଆଜି ପ୍ରେସିଡେଣ୍ଟ ହେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ସିଏ ଓଡ଼ିଆ ହେଇଥିବାରୁ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗର୍ବ କରିଛନ୍ତି, ତାଙ୍କର ଯେଉଁ ପ୍ରାଉଡ ମୁମେଣ୍ଟଟାକୁ ସେ ସେୟାର କରିଛନ୍ତି, ସେଇଥିରୁ ଏଟା ପ୍ରତୀତ ହେଉଛି ଯେ ଆଜି ପ୍ରତିଟି ଓଡ଼ିଆ କେତେ ଗର୍ବ ଏବଂ ଗୌରବର ସହିତ ରହିଛି। ପ୍ରବୀଣ, ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେତେବେଳେ ମ୍ୟାଡ଼ାମ କହିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ନିଶ୍ଚିତ ଭାବରେ କମ୍ପିଥିଲା। ଆମର ଯେଉଁ ଐତିହ୍ୟ ଅଛି, ଆମର ଯେଉଁ ସଂସ୍କୃତି ଅଛି, ତାର ପ୍ରତୀକ ସ୍ୱରୂପ ଆମର ଜଣେ ମହିଳା, ଆମର ଜଣେ ନାରୀ, ଓଡ଼ିଆ ନାରୀ, ଜଣେ ଆଦିବାସୀ ନାରୀ, ଯିଏକି ବହୁତ ଝଡ଼ଝଞ୍ଝାର ସହିତ ତାଙ୍କର ଜୀବନ ଅତିବାହିତ କରିଛନ୍ତି, ବହୁତ ଭଲ ପଦବୀରେ ରହି ଗଭର୍ଣ୍ଣର ରୂପରେ ହଉ, ମିନିଷ୍ଟର ରୂପରେ ହଉ, ସେ ଆଦିବାସୀ ଉତ୍ଥାନ ପାଇଁ ଯେଉଁଭଳି ଭାବରେ କାମ କରିଥିଲେ, ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ କାମ କରିଥିଲେ ଏବଂ ତାଙ୍କର ଯେଉଁ ସହନଶୀଳତା, ଜୀବନର କୌଣସି ସମୟରେ ବି ସେ କେତେବେଳେ ଭାଙ୍ଗି ପଡ଼ିନଥିଲେ। ଆଜି ସେଇଥିପାଇଁ ରାଇରଙ୍ଗପୁର ଠାରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାରେ ନିଶ୍ଚିତ ଭାବରେ ଖୁସିର ଲହର ରହିଛି। କାଲି ଯେତେବେଳେ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବିଜୁ ଜନତା ଦଳର ସମସ୍ତ ଏମ୍ପିଙ୍କ ସାଙ୍ଗରେ ଯାଇକରି ସେ ଯେତେବେଳେ ତାଙ୍କୁ ଭେଟିଥିଲେ, ଯେତେବେଳେ ଲଡ଼ୁର ଆଦାନ ପ୍ରଦାନ ହେଇଥିଲା, ସେତେବେଳେ ମଧ୍ୟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଚିଫ୍ ମିନିଷ୍ଟରଙ୍କୁ କହିଥିଲେ ଯେ ମୁଁ ଓଡ଼ିଆ ହିସାବରେ ଗର୍ବିତ, ଆପଣଙ୍କର ଅକୁଣ୍ଠ ସାହାଯ୍ୟ ଏବଂ ସହଯୋଗ ଏବଂ ସମର୍ଥନ ଯୋଗୁଁ ଆଜି ମୁଁ ଏଠାରେ ଅଧାସୀନ ରହିଛି।
ବିଲକୁଲ ଆଶୁତୋଷ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ଅନେକ କ୍ଷେତ୍ରରେ ପୁରା ବିଶ୍ୱ ସମୁଦାୟକୁ ବାର୍ତ୍ତା ବାଣ୍ଟୁଛି ବୋଲି କୁହାଯାଇପାରେ। ଏକ ମହାନ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁ ଜାଗାରେ ଉଚ୍ଚ ନୀଚର କୌଣସି ଭେଦଭାବ ନାହିଁ, ଏଠି ଜଣେ ଦଳିତ ମଧ୍ୟ, ଜଣେ ଆଦିବାସୀ ମହିଳା ମଧ୍ୟ ଯାଇକି ରାଷ୍ଟ୍ରପତି ଆସନ ବା ସର୍ବୋଚ୍ଚ ଆସନ ଦେଶରେ ବସିପାରେ, ତାହା ବି ଗୋଟେ ଜ୍ୱଳନ୍ତ ଉଦାହରଣ ତିଆରି କରିଛି ମହାନ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସିଧାସଳଖ ଚାଲନ୍ତୁ ଯିବା ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ। ଲଗାତାର ସତ୍ୟଜିତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ରାଇରଙ୍ଗପୁରରେ ଏବଂ ତମାମ ମୟୂରଭଞ୍ଜ ଜିଲ୍ଲାରେ ଆଜିର ମାହୋଲ କେମିତି ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି। ସତ୍ୟଜିତ, ଏବେ ଆପଣ କେଉଁ ଜାଗାରେ ଅଛନ୍ତି କୁହନ୍ତୁ? ସକାଳୁ ଆମେ ବିଭିନ୍ନ ସ୍ଥାନରୁ ଦେଖିଲେ ଯେତେବେଳେ ଏଠି ଦ୍ରୌପଦୀ ମୁର୍ମୁ ସଂସଦ ଭବନରେ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରୁଥିଲେ, ଠିକ୍ ସେହି ଜାଗାରେ କେବଳ ରାଜ୍ୟ ନୁହେଁ ଦେଶର ବିଭିନ୍ନ ପ୍ରାନ୍ତରେ ଲୋକ ମିଠା ବାଣ୍ଟୁଥିଲେ, ଖୁସି ମନାଉଥିଲେ। କିନ୍ତୁ ମୟୂରଭଞ୍ଜରେ ଆଜି ଏକ ନିଆରା ପର୍ବ ଭଳି ଦୃଶ୍ୟ ଦେଖିବାକୁ ମିଳୁଥିଲା। ପ୍ରତ୍ୟେକଟି ମୟୂରଭଞ୍ଜିଆ ଉତ୍ସାହର ମାହୋଲ ଭିତରେ ନିଜକୁ ହଜାଇ ଦେଇଥିଲା ଏବଂ ପ୍ରକୃତରେ ଏମିତି ଲାଗୁଥିଲା ଯେମିତି ଏକ ମହାନ ପର୍ବ ଆଜି ମୟୂରଭଞ୍ଜରେ ଅଛି ଏବଂ ତାରି ଭିତରେ ସମସ୍ତେ ଏହି ପର୍ବ ଭିତରେ ହଜି ଯାଇଛନ୍ତି। ଏବେକାର ସ୍ଥିତି କ'ଣ, ଏବେକାର ମାହୋଲ କ'ଣ ସତ୍ୟଜିତ?
ଦେଖନ୍ତୁ ପ୍ରବୀଣ, ପ୍ରଥମେ ମୁଁ କହିବି ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଏହି ଐତିହାସିକ ଦିନକୁ ଚିରସ୍ମରଣୀୟ କରିବା ପାଇଁ ପ୍ରତିଟି ମୟୂରଭଞ୍ଜିଆ ଆଜି ନିଜ ସମସ୍ତ ପ୍ରସ୍ତୁତି ଲଗାଇ ଦେଇଥିଲେ, କିଭଳି ଭାବେ ଏଇ ଦିନଟିକୁ ଐତିହାସିକ ଦିନ ଭାବେ ମନେ ରଖିଥିବେ, ଚିରସ୍ମରଣୀୟ ହୋଇ ରହିବ। କାହିଁକିନା ଆଜି ଏଇ ମାଟିର ଝିଅ, ଏଇ ମାଟିର ବୋହୂ ଆଜି ରାଷ୍ଟ୍ରପତି ହୋଇଛନ୍ତି। ଆମେ ସିଧାସଳଖ କହିବା, ଯେଉଁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଯେତେବେଳେ ଅଭିଭାଷଣରେ କହିଥିଲେ, ଯେଉଁ ଗାଁ କଥା କହିଥିଲେ, ଜନ୍ମମାଟି କଥା କହିଥିଲେ, ସେଇ ଜନ୍ମମାଟିରେ ଆମେ ଏବେ ଅଛୁ। ସେ ହେଉଛି ଉପରବେଡ଼ା, ରାଇରଙ୍ଗପୁରର ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗାଁରେ। ଏଇ ଗାଁରେ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ। ଏଇଠି ତାଙ୍କର ପ୍ରାଥମିକ ଚିକିତ୍ସା, ପ୍ରାଥମିକ ଶିକ୍ଷା ମଧ୍ୟ ସେ ଏଇଠି ସମାପ୍ତ କରିଛନ୍ତି ଏବଂ ଏଇ କଥା ସେ ଆଜି ଅଭିଭାଷଣରେ ଉଚ୍ଚାରଣ କରିଛନ୍ତି। ନିଶ୍ଚିତ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘରେ ଦ୍ରୌପଦୀ ମୁର୍ମୁ ଜନ୍ମଗ୍ରହଣ କରିଥିଲେ, ଏଇଠି ଛୋଟରୁ ବଡ଼ ହେଇଥିଲେ ଏବଂ ତାଙ୍କ ପରିବାର ଲୋକ ଆଜି ଏଠାରେ ଖୁସି ମନାଉଛନ୍ତି। ଯେଉଁ ଆଦିବାସୀ ପାରମ୍ପରିକ ଗୀତ ଅଛି, ସେ ଗୀତକୁ ମଧ୍ୟ ସେମାନେ ଗାଉଛନ୍ତି, ଯାହାକି ତାଙ୍କର ଏକ ପ୍ରକାର ଏଇ ଗୀତ ଆଜି ସେମାନେ ଉତ୍ସାହ, ତାଙ୍କ ଭିତରେ କେତେ ଉତ୍ସାହ ଅଛି ତା ସିଧାସଳଖ ପରିଲକ୍ଷିତ ହେଉଛି। ଦେଖିପାରୁଥିବେ, ଯେତେବେଳେ ଦ୍ରୌପଦୀ ମୁର୍ମୁ କହିଥିଲେ ଆଜି ଯେତେବେଳେ ଦେଶର 50ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା, ସେତେବେଳେ ସିଏ ନିର୍ବାଚନରେ ପାଦ ଥାପିଥିଲେ ଏବଂ ଆଜି ଯେତେବେଳେ 75 ବର୍ଷର ଆଜାଦିର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ ସେ ରାଷ୍ଟ୍ରପତି ହୋଇଛନ୍ତି। ନିଶ୍ଚିତ ଭାବେ ମୟୂରଭଞ୍ଜ ପାଇଁ ଗର୍ବର ବିଷୟ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବର ବିଷୟ। ତେଣୁ ଆମେ କହିପାରିବା ନିଶ୍ଚିତ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି, ସମସ୍ତେ ବେଶ ଆନନ୍ଦିତ ଅଛନ୍ତି, କାହିଁକିନା ମୟୂରଭଞ୍ଜ ମାଟିରେ ଝିଅ ଆଜି ଯାଇକିନା ରାଷ୍ଟ୍ରପତି ହୋଇପାରୁଛନ୍ତି। ଯେ ଜଣେ ଗରିବ ଆଜି ରାଷ୍ଟ୍ରପତି ହୋଇପାରିବେ ତାହା ପ୍ରମାଣିତ କରିଦେଇଛି ପୁଣି ଥରେ। ସମସ୍ତଙ୍କ ପାଇଁ ଏକ ପ୍ରକାର ଏଥିପାଇଁ ଉତ୍ସାହିତ ଅଛନ୍ତି ସମସ୍ତେ। ଆମ ସହିତ ତାଙ୍କର ଅଛନ୍ତି ପୁତୁରା ବୋହୂ, ଯିଏ ଦିଲ୍ଲୀ ଯାଇପାରିନାହାନ୍ତି, ମାତ୍ର ଏଇଠି ସେ ଖୁସି ମନାଉଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦୁଲାରୀ ଟୁଡୁ, ଯିଏକି ତାଙ୍କର ପୁତୁରା ବୋହୂ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ ଆଜି, ମାନେ ପିସି ରାଷ୍ଟ୍ରପତି ହେଲେ, ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି ବହୁତ।
ଟିଭିରେ ଶପଥ ଗ୍ରହଣ ଉତ୍ସବ ଦେଖିଲେ, ଦେଖିଲା ପରେ କେମିତି ନିଜକୁ ଅନୁଭବ କରୁଥିଲେ?
ଆଜ୍ଞା, ଆମେ ଟିଭିରେ ଦେଖିଲୁ, ଫୋନ୍ ବି କରିଥିଲେ କାକା ଖୁଡ଼ି ମାନେ, ଆଜି ପିସିଙ୍କର ଶପଥ ଗ୍ରହଣ ଅଛି ବୋଲି। ଆମକୁ ବହୁତ ଖୁସି ଲାଗୁଛି ଆଜି।
ପରିବାର ବର୍ଗ ସମସ୍ତେ ମିଶିକି ଏବେ ଖୁସି ମନାଉଛନ୍ତି। ପାରମ୍ପରିକ ଗୀତ ଯେଉଁ ରହିଛି ସେ ଗୀତକୁ ସେମାନେ ବୋଲୁଛନ୍ତି। ତେବେ ଆମେ ପଚାରିବା ଆଉ କିଛି ଅଛନ୍ତି, କ'ଣ କହିବେ, କେତେ ଉତ୍ସାହିତ?
ବହୁତ ଖୁସି ଅଛୁ ଆମେମାନେ। ଜଣେ ଛୋଟ ଗାଁରୁ ଯାଇକି ଜଣେ ମହିଳା ବହୁତ ବଡ଼ ପଦବୀରେ ଅଛନ୍ତି, ଆମେ ତ ଅବଭିୟସଲି ବହୁତ ଖୁସି ହେବୁ। ଆଉ ସେ ସମସ୍ତଙ୍କ ପାଇଁ ବହୁତ ବଡ଼ ପ୍ରେରଣା ପାଲଟିଛନ୍ତି। We are so happy for her and she is the role model of whole India. Thank you.
ସେ ବି ଆପଣଙ୍କ ସମ୍ପର୍କୀୟ, କ'ଣ କହିବେ?
ଆମେ ତ ବହୁତ ଖୁସି ଅଛୁ। ସେ ଆମ ସମ୍ପର୍କୀୟ ବି ଆଉ ବହୁତ ନିଜର ବି। ଆମେ ବି ତାଙ୍କ ଭଳି ହେବା ପାଇଁ ଟ୍ରାଏ କରିବୁ।
ନିଶ୍ଚିତ ନିଶ୍ଚିତ ପ୍ରବୀଣ, ସମସ୍ତେ ଏବେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କ ପିଉସୀ ଅଛନ୍ତି ଆମ ସହିତ, ଆଲୋଚନା କରିବା। କେତେ ଖୁସି ଆପଣ?
ହଁ, ମୁଁ ବହୁତ କତି ବହୁତ ଆନନ୍ଦ ଆଉ ବହୁତ ଗର୍ବ, ଯେହେତୁ ଆମର ଏତେ ଛୋଟ ପରିବାର ଗାଁରୁ ଆମର ଯାଇକି ମାନେ ପଞ୍ଚତମ ରାଷ୍ଟ୍ରପତି ହେଲେ, ସେଥିପାଇଁ ବହୁତ ଗର୍ବିତ, ବହୁତ ଖୁସି ଅଛୁ ଆମେ।
ଏଇ ଗାଁରେ, ଏଇ ଦାଣ୍ଡରେ ଦ୍ରୌପଦୀ ମୁର୍ମୁ ଦିନେ ସାନବେଳେ ଦୌଡ଼ା ଦୌଡ଼ି କରୁଥିଲେ, ଚାଲାବୁଲା କରୁଥିଲେ, ସିଏ ଆଜି ରାଷ୍ଟ୍ରପତି ହେଇଯାଇଛନ୍ତି। ତାଙ୍କର କ'ଣ ସ୍ମୃତି ଏଇଠି ଆପଣ କହିବେ?
ଏଠି ବହୁତ ଖୁସି, ଆଉ କ'ଣ ମୁଁ କିଛି ଆଉ କହିପାରୁନି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଖୁସିରେ ଭାବର ପରିଭାଷା ମିଳିପାରୁନି। ତେଣୁ ସମସ୍ତେ ଆନନ୍ଦିତ। ଯେଉଁ ଗୀତ ଗାଉଥିଲେ ସେ ଗୀତ ଆଉ ଶୁଣିବା ପାଇଁ ଚାହିଁବା, ଯେମିତି ଉତ୍ସାହିତ ଥିଲେ, ଯେମିତି ଗୀତ ଏଇ ଉତ୍ସବ ବନାଉଥିଲେ, ସେଟା ସେ ଗୀତକୁ ଆଉଥରେ ଶୁଣିବା ପାଇଁ ଚାହିଁବା। ଯେଉଁ ପାରମ୍ପରିକ ଗୀତ, ଆପଣ କ'ଣ କହିବା ପାଇଁ ଚାହିଁବେ ଗୀତ ଟିକେ?
ᱫᱤᱥᱚᱢ ᱛᱟᱞᱟᱨᱮ ᱥᱟᱠᱣᱟ ᱥᱟᱰᱮᱭᱮᱱ ᱫᱨᱚᱯᱚᱫᱤ ᱫᱟᱹᱭ ᱢᱟᱢᱟ ᱥᱮ ᱨᱟᱥᱴᱨᱚᱯᱚᱛᱤᱭᱮ, ᱫᱨᱚᱯᱚᱫᱤ ᱫᱟᱹᱭ ᱢᱟᱢᱟ ᱥᱮ ᱨᱟᱥᱴᱨᱚᱯᱚᱛᱤᱭᱮ᱾ ᱫᱤᱥᱚᱢᱮ ᱫᱤᱯᱤᱞ ᱠᱮᱫ ᱫᱤᱥᱚᱢ ᱦᱚᱲ ᱥᱮᱵᱟ ᱞᱟᱹᱜᱤᱫ ᱫᱮᱞᱟ ᱵᱚᱱ ᱮᱵᱷᱮᱱᱚᱜᱼᱟ ᱡᱚᱛᱚ ᱡᱟᱹᱛᱤ ᱜᱮ, ᱫᱮᱞᱟ ᱵᱚᱱ ᱮᱵᱷᱮᱱᱚᱜᱼᱟ ᱡᱚᱛᱚ ᱡᱟᱹᱛᱤ ᱜᱮ᱾ Thank you.
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଦେଖୁଥିଲେ ଯେଉଁ ଗୀତ ତାଙ୍କର ପରିଭାଷା
ସତ୍ୟଜିତ, ଗୀତର ଅର୍ଥ କ'ଣ ଟିକେ ଆପଣ ପଚାରିବେ? ଆମ ସାଧାରଣ ଦର୍ଶକ ଯେଉଁମାନେ ସେମାନଙ୍କର ଯେଉଁ ଭାଷା ବା ଲାଙ୍ଗୁଏଜକୁ ବୁଝିପାରୁନଥିବେ, ସେମାନେ ଟିକେ ବୁଝିପାରିବେ ଏଇ ଗୀତର ଅର୍ଥ କ'ଣ?
ଦୁଲାରୀ ମ୍ୟାଡ଼ାମ, ଆମେ ଏଇ ଗୀତର ଅର୍ଥ କ'ଣ ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବା ଯେ ଏଇ ଗୀତର ପ୍ରକୃତ ଅର୍ଥ କ'ଣ ରହିଛି, ଯାହାକି ଆପଣ ଗାଇଲେ ଯେ ଦ୍ରୌପଦୀ ଦିଦିଙ୍କ ନାଁରେ କ'ଣ ରହିଛି, ଏଇ ଗୀତର ଅର୍ଥ ଟିକେ କ'ଣ ବୁଝେଇବେ?
ଏହି ଗୀତର ଅର୍ଥ, ଭାରତବର୍ଷରେ ଯେତେବେଳେ ଶଙ୍ଖ ନାଦ, ଶଙ୍ଖ ହୁଳହୁଳିର ଶୁଭାରମ୍ଭ ହେଲା, ତାର ଶୁଭାରମ୍ଭ ନ ସରୁଣୁ ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ଦିଦି ଭାରତବର୍ଷର 15ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କଲେ। ସେଇ ଅନୁସାରେ ଗୀତଟା ଗାଇଛନ୍ତି। ଆଉ ତା ସହିତ ଆପଣଙ୍କର ସେ ଏବେ ସମସ୍ତଙ୍କୁ ଆହ୍ୱାନ କରୁଛି, ଯେହେତୁ ମୁଁ ଭାରତବର୍ଷର 15ତମ ରାଷ୍ଟ୍ରପତି ହେଲି, ଭାରତବର୍ଷର ସମସ୍ତ ନାଗରିକ, ମା ବାପା, ଗୁରୁଜନ, ଭାଇ ଭଉଣୀ, ଛୋଟ ଛୋଟ କୁନାକୁନିଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ପ୍ରେରଣା ଦେଉଛି ଯେ ଆମେ ସମସ୍ତେ ଭାରତୀୟ ଏକ ହେବା ଆଉ ଭାରତବର୍ଷକୁ ସାରା ବିଶ୍ୱରେ ବିଶ୍ୱଗୁରୁ ଭାବେ ପରିଗଣିତ କରିବା।
ବିଲକୁଲ ସତ୍ୟଜିତ, ଏ ମୁହୂର୍ତ୍ତ ନିହାତି ମୟୂରଭଞ୍ଜ କେବଳ ନୁହେଁ, ଓଡ଼ିଶା ଇତିହାସରେ, ଭାରତୀୟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, ଯେତେବେଳେ ଦେଶ ପ୍ରଥମ ଥର କରି ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ଦେଖିଛି।
ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ପୂର୍ବରୁ ଆଶୁତୋଷ ମଧ୍ୟ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ଏବଂ ଏବେ ସତ୍ୟଜିତ ସୋମ ସିଧାସଳଖ ମୟୂରଭଞ୍ଜରୁ ଯୋଡ଼ି ହୋଇଥିଲେ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍। ଏବଂ ମୟୂରଭଞ୍ଜରେ ଖାସ କରିକି ଏଠି ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ସମସ୍ତେ ମନେ ପକାଉଛନ୍ତି, ତାଙ୍କର ଏହି ମୁହୂର୍ତ୍ତକୁ କେମିତି ମନେ ପକାଉଛନ୍ତି ଏବଂ ଯେହେତୁ ରାଷ୍ଟ୍ରପତି ଭାବରେ ସେ ଶପଥ ନେଇଛନ୍ତି, ଏହି ମୁହୂର୍ତ୍ତକୁ ଦେଖିକି ସେମାନେ କେତେ ଖୁସି ସେ ନେଇ ପରିପ୍ରକାଶ କରୁଥିଲେ କଳିଙ୍ଗ ଟିଭି ମାଧ୍ୟମରେ।